ସିନେମାରେ ଅଭିନୟ କରିଛି ମାନେ ବୋଲି ନୁହଁ, ପ୍ରାୟ ପ୍ରତ୍ୟେକ ସିନେମା ମୁଁ ଦେଖିବାକୁ ଚେଷ୍ଟା କରେ ଏବଂ ଦେଖେ। ଯେହେତୁ ଓଡ଼ିଆ ସିନେମାର କଳାକାର, ତେଣୁ ଆମେ ସିନେମା ଦେଖିବା ଉଚିତ ଏବଂ କାରଣ ଦେଖିଲେ ଆମେ ଭଲ ସିନେମା କରିବାକୁ ଚେଷ୍ଟା କରିବା। ଏବଂ ଏ ସିନେମା ଦୁର୍ଗା, ମୁଁ କହିବି ଏଣ୍ଟରଟେନମେଣ୍ଟ ଅଛି, ଯାହା ଓଡ଼ିଆ ସିନେମା ଲୋକ ଖୋଜନ୍ତି ତାହା ସବୁ ଅଛି। ତା ସାଙ୍ଗରେ ଗୋଟେ ସୁନ୍ଦର ବାର୍ତ୍ତାଟେ, ସମାଜକୁ ଗୋଟେ ବାର୍ତ୍ତା ଅଛି, ନାରୀମାନଙ୍କର ସଂଘର୍ଷର କଥା। ଆମ ଘରେ ପ୍ରତ୍ୟେକ ପରିବାରରେ ନାରୀ ଅଛନ୍ତି, ମା, ଭଉଣୀ, ସ୍ତ୍ରୀ, ଭାଉଜ ରୂପରେ। ତ ସେମାନଙ୍କ କାହାଣୀ ଗୋଟେ ସୁନ୍ଦର ଭାବରେ ନିର୍ଦ୍ଦେଶକ ବର୍ଣ୍ଣନା କରିଛନ୍ତି। ଦୁର୍ଗା ନାରୀ ବି ଦୁର୍ଗା ରୂପ ଧାରଣ କରିପାରେ, ନାରୀ ସର୍ବଂସହା ହେଇପାରେ, ନାରୀର ବିଭିନ୍ନ ନାଁ ଅଛି। ତେଣୁ ନାରୀ, ଆଉ ଗୋଟେ କଥା, ଓଡ଼ିଆ ସିନେମାରେ ନାରୀ କେନ୍ଦ୍ରିକ ସିନେମା ପ୍ରାୟ ସବୁ ହିଟ୍ ହୁଏ। ତେଣୁ ମୁଁ ଆଶା କରିବି ଯେ ଦୁର୍ଗା ହିଟ୍ ହେବ। ଏବଂ ଆଜି ତ ପ୍ରଥମ ଦିନ ଆମେ ସବୁ ଦେଖିଲୁ, ପ୍ରାୟ ସବୁ ଲୋକଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଅଛି ଏବଂ ଭଲ, ମାନେ ଇଭିନ୍ ବି ଆପଣମାନେ ଯେଉଁମାନେ ସାମ୍ବାଦିକ ଭାଇ ଭଉଣୀମାନେ ଦେଖିଛନ୍ତି, ସମସ୍ତଙ୍କର ଭାରି ପସନ୍ଦ ଅଛି ଦୁର୍ଗା ସିନେମା। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଯେଉଁମାନେ ସିନେମା ପ୍ରେମୀ ସମସ୍ତଙ୍କୁ ଭଲ ଲାଗିବ।
ହର ଭାଇର ନୂଆ ପ୍ରୋଜେକ୍ଟ କ'ଣ ଆଗକୁ?
ଅଛି, ଭଗିଆ ଭାରିଜା ତ ସରିଛି, ଏବେ ବି କିଛି ହଲ୍ରେ ବର୍ତ୍ତମାନ ଚାଲିଛି, ଆଉ କିଛି ହଲ୍ରେ ବି ଆମେ ଫାଙ୍କା ଦେଖି କାଳୀ ପୂଜା ଗଲା ପରେ ରିଲିଜ୍ କରିବୁ ବୋଲି ଭାବୁଛୁ। ଏବଂ ପରବର୍ତ୍ତୀ ସ୍କ୍ରିପ୍ଟ ଚାଲିଛି, ପରବର୍ତ୍ତୀ ମୁଭି ଯେଉଁଥିରେ ମୁଁ ମୁଖ୍ୟ ଚରିତ୍ରରେ ଆସେ। ତେଣୁ ସେମିତି ଏକ ଯେତେବେଳେ ଆସିବ ସମୟ, ମୁଁ ଆପଣଙ୍କୁ ନିଶ୍ଚିତ ଡାକି ଜଣାଇବି।
Thank you, thank you.